ନୂଆହତା ଗ୍ରାମସ୍ଥିତ ହନୁମାନ ମନ୍ଦିରରେ 9 ଦିନ ଧରି ରାମଚରିତ ମାନସ ପରାୟଣ ଏବଂ ରାମନବମୀ ପାଳନ। ନୂଆହତା ଗ୍ରାମସ୍ଥିତ ହନୁମାନ ମନ୍ଦିରରେ 9 ଦିନ ଧରି ରାମଚରିତ ମାନସ ପରାୟଣ ଏବଂ ରାମନବମୀ ପାଳିତ ହୋଇଯାଇଛି। ଏହି ମନ୍ଦିର 2018 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 8 ବର୍ଷ ହେବ ମନ୍ଦିର ଅନୁଷ୍ଠାନ ତରଫରୁ ବଡ଼ ଆଡମ୍ବରରେ ଏହି ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳିତ ହୋଇଆସୁଛି। ଏହି ଉତ୍ସବରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟ ଉତ୍ସବ ମୁଖର ହୋଇଉଠିଛି। ସନ୍ଧ୍ୟାରେ ଗ୍ରାମ ସାରା ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏଥିରେ ତିନି ଜଣ ଭକ୍ତ ହନୁମାନ ବେଶ ଧାରଣ କରିଥିଲେ। ଏଥିସହିତ ଦିନରେ ଯଜ୍ଞ ଏବଂ ରାତ୍ରିରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବନପାଲରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।